ଲୋକ ଜାଣୁନ୍ କେତେ ବଡ଼ ବ୍ୟୁଟିସିଆନ୍ ତୁମେ। ମାର ମୁହଁଟା ଦେଖାଇଦେବି, ମତେ ଖରାପ ଲାଗୁଛି କି କ'ଣ କରିଛି ଦେଖିଛ? ଅଧିକା ସବୁ ଜିନିଷରେ ଅଧିକା ଦେଖାଇ ହୁଏ। ସବୁବେଳେ ଜିଭଟା କି ପାଇଁ ମତେ ବାଢ଼ାଇ ଦେଖିଲା ମାନେ କହୁଛ ତୁମେ, ଲୋକମାନେ କ'ଣ କହିବେ?
କେମିତି ଲାଗେ? ନର୍ଭସ୍ ଲାଗେ ବହୁତ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ନିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଠି ରହିଲା ମୋର ପୁଅ, କାହିଁକିନା ମୋର ଭାଞ୍ଜି ଆଉ ମୋର ମାଉସୀ ମାନେ ସେମାନେ ପଳେଇଛନ୍। ତ ଏଠି ଏଇନା ସକାଳ କେତେଟା ହେଲାଣି? ପ୍ରାୟ 10ଟା ବାଜିଗଲାଣି। 11। ତ 11ଟା ବାଜିଗଲାଣି। ଆଉ ଏତେବେଳେ ଆମେ ମାନେ ମୁଁ ଏଇନା ଉଠିଲି, ଏମାନେ ଆଗରୁ ଉଠି ସାରିଛନ୍। ଗାଧେଇ ଯାଇଥିଲ ନାଇଁ? ଏମାନେ ଯାଇଥିଲେ ଖାଳକୁ ଗାଧେଇବା ପାଇଁ, ଆଉ ମୁଁ ଶୋଇଥିଲି, ଆଉ ମୋତେ ଘରେ ଲକ୍ କରିକିନା ଚାଲି ଯାଇଛନ୍। ଆଉ ଗୋଟେ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍, ଏମିତି ଲୋକ ଅଛନ୍ ଯେଉଁମାନେ କିନା ମୋର ୱାଇଫକୁ ଡିମୋଟିଭେଟ୍ କରିଦେଉଛନ୍, ଏମିତି କିଛି କଥା କହିଦେଉଛନ୍, ସେ ବ୍ଲଗ୍ରେ ଆସିବା ତ ଦୂରର କଥା, ବ୍ଲଗ୍ରେ ଗୋଟେ ପଦେ କଥା ବି କହିତେ ଚାହୁଁଛିନି। କାହିଁକି ନା ତାର ମନରେ ଏଇଟା ଚାଲୁଛି ଯେ ଲୋକମାନେ କ'ଣ କହିବେ। ଆପଣମାନେ କମେଣ୍ଟରେ କହନ୍ତୁ, ଆମେମାନେ କିଛି ଖରାପ ଜିନିଷ କ'ଣ କିଛି କରୁଛୁ? ନାଇଁ ନା? ତାକୁ ସେ କମେଣ୍ଟ ଗୁଡ଼ା ମୁଁ ପଢ଼ାଇ ବି ଦେଲେ ସେ ବୁଝିପାରିବ ଯଦି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଟ୍ରାଇପଡ଼କୁ ନେଇକିନା ବଦମାସି ଚଲେଇଛି। ୟାକୁ ଇଏ କେବେ ସୁଧରିବନି, ଏ ପିଲା କେବେ ସୁଧରିବନି। ତ ଏଠି ମା ଆଉ ନୀଲିମା ଦୁଇ ଜଣ ଖାଉଛନ୍ ପକୁଡ଼ି ଆଉ ମୁଢ଼ି। ସବୁବେଳେ ଲେଜ୍ ଖାଉଥାଅ ତୁମେ। ତ କ'ଣ କହୁଛ ତୁମେ, ଲୋକମାନେ କ'ଣ କହିବେ?
କେମିତି ଲାଗେ? ନର୍ଭସ୍ ଲାଗେ ବହୁତ।
କି ପାଇଁ ନର୍ଭସ୍ ଲାଗେ? ତୁମେ କି ଡ୍ୟାନ୍ସ କରୁଛ ନା କି ଷ୍ଟେଜରେ ଚଢ଼ିଛ ଯେ ତୁମର ନର୍ଭସ୍ ଲାଗୁଛି?
ତ କେବେ କରିନି ନା, ସେଥିପାଇଁ ନିଜର ଉପରେ କନଫିଡେନ୍ସ।
ଆଉ ମା ବି ତ ଚାହୁଁଛନ୍ତି ଯେ କେତେବେଳେ ଏ ପଳେଇବ ଏଠରୁ। ନାଇଁ ମା, ତୁମରକୁ ବି ଲାଜ ଲାଗେ?
ମତେ ତ ବେଶୀ।
କି ପାଇଁ?
ଲୋକମାନେ ଦେଖିଲେ ହସିବେ, ଦେଖ ନା କେମିତି ଭିଡ଼ିଓ କରୁଛନ୍।
ହଁ, ତ କହୁନ୍, କହିଲେ ତ ଭଲ। ତୁମେ ସେଇଟା ହେଲା, ତୁମେ ଲୋକମାନେ ପଛରେ କି ପାଇଁ ରୁହେ କୁହ ନା? ଯେ ଲୋକର ବିଷୟରେ ଭାବେ ସେ ହିଁ ପଛରେ ରୁହେ, ଯେ ଲୋକ କ'ଣ କହିବେ। ଆରେ ଲୋକଙ୍କ କାମ ଆଉ କ'ଣ, ସେମାନେ ତ କହିବେ। ୟା ଦେଖିଛ ପୁରା ଯେ କ୍ୟାମେରାକୁ ଅନେଇକିନା କଥା କହିବ ସେ ନାହିଁ। ତ ଏଇନା ମୁଁ ବାହାରିଗଲି ଦୋକାନ ଯିବା ପାଇଁ। ଆଉ ଗୋଟେ ଟ୍ରାଇପଡ଼ ଅର୍ଡ଼ର କରାହେଇଛି, ଦେଖାଯାଉ କେତେବେଳେ ଆସୁଛି। ଟ୍ରାଇପଡ଼ଟା ହେଲେ ଆହୁରି ଭଲ ଇଏ ହେବ, ଟିକେ ଆଙ୍ଗେଲଟା ଭଲ ବନବ। ୟା ତ ଏଇନା ଯାଇ ଖାଇବା ସରେନି, ଇଏ ଖାଉଛି।
ଖାଇବେନି କି ତାହେଲେ?
କିଏ ମନା?
6 hours later.
ତାହେଲେ ମୁଁ ଏଇନା ଦୋକାନରୁ ଘରକୁ ଯାଉଛି। ଆମାଜନ୍ ବାଲା ତ ଆଇଲାନି, ମୋ ଟ୍ରାଇପଡ଼ ବି ଏଇନା ଯାଏଁ ଆସିଲାନି। ବହୁତ ଡେରି ଅପେକ୍ଷା କଲି। ତାର ଫୋନ୍ ବି ଲଗାଉଛି, ତାକୁ ଫୋନ୍ ବି ଲାଗୁଛିନି। ତ ଏଇଠି ଆମ ଦୋକାନ ପିଲା ଆସି ସାରିଛି। ତ ଏଇନା ଆମେ ଘରକୁ ଯିବା। ତ ଏଇଠି ମୁଁ ଏଇନା ଆଇସ୍କ୍ରିମ୍ ଆଉ ଅମୁଲ କୁଲ ଆଣିକିନା ଦେଇଛି। ତ ଏଇନା ଟିକେ ହସି ଦେ। କ'ଣ ପାଇଁ ନା ତୋର ଫେଭରେଟ୍ ଜିନିଷ ଆସିଛି ଏଇନା। ଖାଇନେ ତ ତୁମରଟା ଖାଅ, ସମଟା ରଖିଦିଅ ତାହେଲେ। ଥଣ୍ଡା ଅଛି ଏଇନା, ଗରମ ହେଇଗଲେ ଭଲ ଲାଗିବନି। ମା, ଖାଇବ ନା ନାଇଁ? ସମ୍ କେତେବେଳେ ଶୋଇଛି ମା?
ଏଟା ଆମ ମା ଖାଇବ। ଦିଦି।
ଏଇଠି ମା ଖାଉଛନ୍।
ଆସ ଖାଇବ।
ତୁମେ ବି ଖାଇନିଅ। ଏଇନା ଥଣ୍ଡା ଅଛି, ଭଲ ଲାଗିବ ପରେ, ନାଇଁ ତ ଭଲ ଲାଗିବନି।
ଆସ, ରବଡ଼ି ଖାଇବ, ଆସ।
ଖାଅ ଟିକେ।
ଖାଇଦେବି କି ହେଲା?
ଖାଇନିଅ। ଏଠି ମୋ ଦାଦି, ମୋ ଦିଦା ଆଈ। ଖାଇକିନା କୁହ କେମିତି ଲାଗୁଛି? ଭଲ ଲାଗୁଛି? ତୁମର ମାନେ ଭାତ ଖାଇସାରିଛ?
ତୁମର ବାହାର ଚାଲିଛି କହିଲ ଯେ ଆସିବ।
ହେଲେ କ'ଣ ହେଇଛି ଆଜି?
ବାଇଗଣ ରନ୍ଧା, ଅଣ୍ଡା ଅମଲେଟ୍, କଲରା ଭଜା, ଭୁଜିଆ।
ଠିକ୍ ଅଛି, ତାହେଲେ ବାହାର କର, ଖାଇନେବା। ମା, ତୁମେ ଖାଇଛ? ତୁମେ ଯେ କହିଲ ଖାଇବା ରେଡ଼ି ହେଇଛି, ଆଉ ମୋତେ ଏଠି ବସେଇ ଦେଇଛ। ଏଇନା 5 ମିନିଟ୍ 10 ମିନିଟ୍ ହେଲା ମୁଁ ବସିଛି। ତାହେଲେ କେତେବେଳେ ନେଇକି ଆସିବ ଖାଇବା?
5 ମିନିଟ୍ ମିଛଲା, 5 ମିନିଟ୍ 10 ମିନିଟ୍ ହେଲା ବସିଛ। ନିଜେ ତ ଆସନି ରୁମରୁ, ମା ଡାକୁଛ 5 ମିନିଟ୍।
ତାହେଲେ ମୁଁ ଏଇନା ଖାଇନିଏ, ଦେଖାଯାଉ ଖାଇବାରେ କ'ଣ କ'ଣ ହେଇଛି। ମୋ ଅଣ୍ଡା ଭଜା ପୁରା ଥଣ୍ଡା କରିଦେଇଛ। ମୁଁ ତୁମକୁ କୁହେ ନା, ଫାଷ୍ଟ ଭାଜବନି, ମୁଁ ଯେତେବେଳେ ଖାଇତେ ବସିବି ସେତିକି ବେଳେ ଭାଜବ। ତୁମେ କ'ଣ ପାଇଁ ଭାଜିଛ? ମୁଁ ଏଠି ଖାଉଥାଇ ତୁମେ ଭାଜିଥାନ୍ତ।
ତୁମେ କହିଲ ଭାଜତେ।
ତ ଖାଇବାରେ ଅଛି ଆମର ଭାତ, ଆଉ ଏଗା କ'ଣ ମୁଁ ଜାଣେନି, ଅଣ୍ଡା, କଲା, ଏଠି ମାଂସ ତରକାରୀ ଅଛି, ଆଉ ଏଠି ଅଛି ବାଇଗଣ ରନ୍ଧା। ତୁମର ମାନେ ଖାଇବ ନା ନାଇଁ? କେତେବେଳେ ଖାଇବ?
ହଁ, ଖାଇବି, ମୁଁ ଖାଇବି।
ଆଉ ଏଠି ଆମର ବସିଛି କୁକୁର ଛୁଆ। ଏଇ ଦେଖିଲ, ଦେଖିଲ, କହିଲି ନା କୁକୁର ଭଳିଆ ବ୍ୟବହାର ୟାର। ଏଠି ମା କହୁଛନ୍ ମାଛ ନବା, ଚଲ ଦେଖିବା, ଚଲ କେମିତି ମାଛ ଆଣିଛନ୍। କେମିତି ମାଛ?
ନା, ତିନିଟା ନିବାନି, ଅଟୋ ଆମର ଖାଇବେ।
ଏତେ ମାଛ କିଏ ଖାଇବ? ଏତେ ମାଛ ଆଣିଛନ୍। କି ମାଛ ଗୁଡ଼ା? ବାଉସ, ଖାଲି ବାଉସ। ବାଲି ବାଉସ ତ ନାଇଁ? ଖାଲି ବାଉସ। ଗୋଟେ ଦିଅ। ମାଛ ବିକତେ ଆସିଛୁ।
ଏଟା ଏର ଝି। କି ପାତ୍ରୀ ନାମଟା ଦୁଖନି ଝି। ଆର ଏଟା ହେଲା କାଠୁ ଝି ନାଇଁ? ଆର ହେଲା କିବେ ଝି।
କାଲି ଗୋଟେ କାମ ଅଛି, 8:30ରେ ଯିବା। ଆଉ ଏଠି ମାଛ ରେଡ଼ି କରିକିନା ରଖିଦେଇଛନ୍। ପଚା ଅଛି ମାଛଟା, ସେଥିପାଇଁ ସେ ବିକତେ ଆଣିছে ନା, ଏତେ ସକାଳେ ତ ସେ ଦେଇଦେତା। ବହୁତ ବହୁତ ଜୋର ସେ ଗନ୍ଧ କରୁଛି, ମାନେ ନାକ ଗୁଡ଼ା ପୋଡ଼ି ଯାଉଛି ଯେମିତି।
ପାଣି କୋଉଠୁ ନେବେ?
ମାଛ ଭଜା ଏଠି ଷ୍ଟାର୍ଟ ହେଇଗଲାଣି। ମାଛ ଭଲ ନାହିଁ ନା ବିଲକୁଲ। ପଚା ମାଛ ଦେଇକିନା ମାକୁ ଭୁଲେଇକିନା ଚାଲିଗଲା। କ'ଣ ହେଲା ଫେର୍? ସବୁବେଳେ ଜିଭଟା କି ପାଇଁ ମୋତେ ବାଢ଼ାଇ ଦେଖିଲା ମାନେ ଅତି ସତି ଗୋଟେ ବଦମାସ। ମୁଁଟା ଘଷି ଘଷିକିନା ଏତିକି କଳା କରିଦେଇଛ, ସେଟା କି ହବ ତାହେଲେ ଏଇନା? ତୁମେ କି କ'ଣ କୌଣସି ବ୍ୟୁଟିସିଆନ୍ ନା କ'ଣ? ଦେଖିଛ ମାର ମୁହଁଟା କ'ଣ କରିଛ?
ତମକୁ ଜାଣିକି କରିଦେଇଛି।
ହଁ? ଆଉ ଜାଣିକି ନାଇଁ ତ କି? ମୋତେ ତ ଲାଗୁଛି ତୁମେ ଜାଣିକିରି ହିଁ କରିଛ। ହଁ, ଲୋକ ଜାଣୁନି କେତେ ବଡ଼ ବ୍ୟୁଟିସିଆନ୍ ତୁମେ। ମାର ମୁହଁଟା ଦେଖାଇଦେବି ମୋତେ ଖରାପ ଲାଗୁଛି କି କ'ଣ କରିଛି ଦେଖିଛ? ହଁ, ଆନ୍ଧ୍ର କିଏ କୋଉଠି କହିବି ଆଉ? ଦେଖ, ମାନେ ତୁମର ମାନେ ଗୋରା ଲୋକକୁ ସେ କାଳା ବନେଇ ଦିଏ, ଲୋକ ସଫା ବନାଏ, ଇଏ କଳା ବନେଇ ଦିଏ। ମାନେ ଅଧିକା ସବୁ ଜିନିଷରେ ଅଧିକା ଦେଖାଇ ହୁଏ। ମୋବାଇଲଟା କି ପାଇଁ ହାତ ମାରୁଛ? କହିବିନି ତତେ କ'ଣ କହିବି? ଲୋକ ଜାଣୁନି ତୁମେ କ'ଣ କ'ଣ କର। କି ପାଇଁ ତୁମେ ଏଟା ଜାଣି ବୁଝି କରିଛ ନା? ହେଁ।
ତୁମକୁ ଲାଗୁଛି ତ ଜାଣି ବୁଝି, ତାହେଲେ ତୁମକୁ ଯୋଉଟା ଲାଗୁଛି ସେଇଟା।
ସବୁବେଳେ ଅଧିକା।